ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ବର୍ତ୍ତମାନର କୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ୍। ଆଜି ଏଇ ଯେଉଁ ଆସରଟି ହେଲା, ସେ ଗୋଟେ ଆଧ୍ୟାତ୍ମିକ ଆସର ଏବଂ ମଧ୍ୟ ସାହିତ୍ୟିକ ଆସର ଏବଂ ଦୁଇଟି ବର୍ତ୍ତମାନ ସମ୍ମିଶ୍ରଣରେ ଆଜି ଉତ୍ସବଟି ପାଳନ କରାଗଲା। ଏବଂ ବିଶେଷ କରି ଆମର ସଚିବ ବାବୁଙ୍କର ଯେଉଁ କବିତା ସଂକଳନ ମଧ୍ୟ ପ୍ରକାଶିତ ହେଲା ଏବଂ ଆଜି ଗୋଟେ ନିଷ୍କର୍ଷରେ ସମସ୍ତେ ପହଞ୍ଚିଲେ ଯେ ବିଶେଷ କରି ସାହିତ୍ୟ ପ୍ରେମୀମାନେ ବା ଯେଉଁମାନେ ଆଧ୍ୟାତ୍ମିକ ମାର୍ଗର ଲୋକମାନେ ସମସ୍ତେ ଏଠିକି ଆସିଥିଲେ, ପଦାର୍ପଣ କରିଥିଲେ ଏବଂ ସମସ୍ତେ ମଧ୍ୟ ଗୋଟେ ନୂତନ ସମାଜ ସୃଷ୍ଟି ହେଉ ଏବଂ ପୁନର୍ବାର ଗୋଟେ ସତ୍ୟ ଯୁଗ ଆସୁ ଏବଂ କଳି ପଳେଇ ଯାଉ, ଆମ ଭିତରେ ସବୁ ପ୍ରକାର ଯେଉଁ ପଜିଟିଭ୍ ଯେଉଁ ଭର୍ଚୁ ଅଛି ତାକୁ ସମସ୍ତଙ୍କ ଭିତରେ ଉଦ୍ରେକ ହେଉ। ଏହି ପ୍ରକାର ସମସ୍ତଙ୍କ ଭିତରେ ଆଜି ସମସ୍ତେ ନିଷ୍ପତ୍ତି ନେଲେ ଏବଂ ମଧ୍ୟ ଆଗାମୀ ଦିନରେ ତାଙ୍କର ନିଜ ଭିତରେ ଯେଉଁ ସବୁ ସୁଗୁଣ ଅଛି ତାକୁ ମଧ୍ୟ ବିତରଣ କରିବେ ଏବଂ ଯାହାଦ୍ୱାରା କି ସମାଜ ମଧ୍ୟ ଉପକୃତ ହେବ। ସେ ସାହିତ୍ୟ ମାଧ୍ୟମରେ ହେଉ, ଆଧ୍ୟାତ୍ମିକ ଚର୍ଚ୍ଚା ମାଧ୍ୟମରେ ହେଉ ବା ସମାଜସେବା ମାଧ୍ୟମରେ ହେଉ ବା ଶିକ୍ଷା ମାଧ୍ୟମରେ ହେଉ, ତେଣୁ ଯାହା ନିଜ ନିଜ ପାଖରେ ଅଛି ଅନ୍ତତଃ ସେ ବିତରଣ କରିବେ, ଯାହାଦ୍ୱାରା କି ଏଇ ଯେଉଁ ଫକୀରମୋହନ ଯେଉଁ ସେବା ଯେଉଁ ସଂସ୍ଥା ଆମର ଆଜି ଅଛି, ହରିବାବୁଙ୍କ ଯେଉଁ ପ୍ରୟାସରେ ଅଛି ଏବଂ ଆମର ତପନ କୁମାର ଅଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାଧୁବାଦ ମୁଁ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଏହି ପ୍ରକାର ଯେଉଁ ଅନୁଷ୍ଠାନ ଆଗକୁ ଆଗକୁ ଯାଉ ଆଉ ମଧ୍ୟ ଦୃଷ୍ଟାନ୍ତ ମଧ୍ୟ ପାଲଟୁ ଅନ୍ୟ ଅନୁଷ୍ଠାନ ପାଇଁ। ଧନ୍ୟବାଦ।
ମୋ ନାଁ ଭଗବତୀ ପଣ୍ଡା, ଶିକ୍ଷୟିତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ଆମର ଭବ୍ୟ ଭବାନୀ ସାହିତ୍ୟ ସଂସଦର ସମ୍ପାଦିକା।
ଆଜି ଯେଉଁ ଭଗବାନ ବୁଦ୍ଧ ଜୟନ୍ତୀ ଅବସରରେ ପାଳନ ହେଲା, ଆପଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା।
ଆଜ୍ଞା।
କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଫକୀରମୋହନ ସେବା ସମିତିର କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ଏମିତି ଗୋଟେ ଆୟୋଜନ କରିଛନ୍ତି ଯେ ବିଶିଷ୍ଟ କବି, ଲେଖକ, ସମାଜସେବୀ, ଶିକ୍ଷାବିତ୍ ସମସ୍ତେ ଏଇ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଅନେକ ବ୍ୟକ୍ତିମାନଙ୍କର ଅନ୍ତର୍ନିହିତ ପ୍ରତିଭା ସେ ଦେଖାଇ ପାରିଛନ୍ତି। ନିହାତି ଭାବରେ ସାହିତ୍ୟ ସମାଜର ଦର୍ପଣ, ତା ମଧ୍ୟରେ ସେବା ମଧ୍ୟ ଗୋଟେ ଅଭିନ୍ନ ଅଙ୍ଗ। ସେବା ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ କରିବା ଦରକାର। ଓଡ଼ିଆ ଭାଷାକୁ ନିହାତି ଉନ୍ନତିର ପଥରେ ଆଗେଇ ନେବା ଦରକାର। ଏ ଚେଷ୍ଟାକୁ ମୁଁ ନିହାତି ଭାବରେ ହୃଦୟର ସହିତ ପ୍ରଶଂସା କରିବି ଆଉ ସମସ୍ତଙ୍କୁ, ଆମର ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଏଇଭଳି ଭାବରେ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ ଆଉ ସମାଜର କିଛି ପରିବର୍ତ୍ତନ ଆଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ଆମ ଭାଷାକୁ ଆଗେଇ ନିଅନ୍ତୁ ଆଉ ସମାଜର ଉନ୍ନତି କରନ୍ତୁ।